ହାଇ ପିଲାମାନେ, ମୁଁ ଜୁଲୁସ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁସ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ଇଏ ହେଉଛି ତମର ଦଶମ ଶ୍ରେଣୀ, ତୁମର ଯୋଉ ହାଫ ଇୟରଲି ଏକ୍ଜାମ ହବ ଯୋଉ ଆମର ସେପ୍ଟେମ୍ବର 13ରେ, ତା ପାଇଁ ଆମେ କିଛି ସେଟ୍ ପ୍ରସ୍ତୁତ କରୁଛେ। ହେଲା, ଯଦି ଏଇ ସେଟ୍ ଗୁଡ଼ିକ ତମମାନେ ଭଲସେ ଦେଖିକି ଯିବ, ନିଶ୍ଚିତ ତମ ହାଫ ଇୟରଲି ପରୀକ୍ଷାରେ ଏଇ ପ୍ରଶ୍ନ ଗୁଡ଼ିକ ଆସିବ। ହେଲା, ଆସ ତାହେଲେ ଦେଖ ପିଲାମାନେ, ଇଏ ହଉଛି ଏମସିକ୍ୟୁ। ଇଏ ହଉଛି ଏମସିକ୍ୟୁ, ଯୋଉ 50 ମାର୍କ ପଡିବ। ଆମେ ଆଜି ସେଇ ଏମସିକ୍ୟୁ 50 ମାର୍କ ଡିସ୍କସନ କରିବା। ହେଲା, ବିଷୟର ନାଁ ହଉଛି କଣ ନା ଓଡ଼ିଆ, ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ, ଅବଜେକ୍ଟିଭ ପାର୍ଟ 1। ହେଲା, 50 ମାର୍କ ଯୋଉ ପିଲାମାନେ ପୂର୍ଣ୍ଣ ସଂଖ୍ୟା ପଡିବ, ତୁମକୁ ସମୟ ମିଳିବ 1 ଘଣ୍ଟା। କେତେ ସମୟ ମିଳିବ? 1 ଘଣ୍ଟା। ହେଲା, ଆଚ୍ଛା, ଇଏ ସେଟ୍ 1 ଆମେ ଆଲୋଚନା କରିବା। ହେଲା, ଆଚ୍ଛା, ଫାର୍ଷ୍ଟ କ୍ୱେଶ୍ଚନ ଦେଖ, 1 ନମ୍ବର କଣ କହିଛି ଦେଖ ପିଲାମାନେ। ନା 1 ନମ୍ବର ଦେଇଛି, ଲକ୍ଷ୍ମୀକାନ୍ତ ପୈତୃକ ଗ୍ରାମର ନାମ କଣ? ହେଲା, ଲକ୍ଷ୍ମୀକାନ୍ତ ପୈତୃକ ଗ୍ରାମର ନାମ କଣ? ତାଳପଦ, ଖିଚିଂ, ବାଣପୁର ନା ସତ୍ୟଭାମାପୁର? ଏହାର ପିଲାମାନେ ସଠିକ ଉତ୍ତର କଣ ହବ ରେ ପିଲାମାନେ? ଚଟାପଟ କମେଣ୍ଟ କର। କମେଣ୍ଟ କରିସାରିଲ? ବାସ୍, ଆର ସଠିକ ଉତ୍ତର ହବ ତାଳପଦ। ହେଲା, ଆଚ୍ଛା, ତାପରେ ଦେଖିବା ପିଲାମାନେ 2 ନମ୍ବର ପ୍ରଶ୍ନ। ହେଲା, 2 ନମ୍ବର ପ୍ରଶ୍ନ କଣ କହିଛି ଦେଖ ନା, ମହୋଦଧିର ବେଳାଭୂମି କେଉଁଥିରେ ଶୋଭିତ? କେଉଁଥିରେ ଶୋଭିତରେ? ଝାଉଁବଣ, ଶାଳବନ, ତାଳତମାଳ ନା ହେନ୍ତାଳ ବନ? ପିଲାମାନେ, କଣ ହବ ରେ ସଠିକ ଉତ୍ତର? ନା ଏର ସଠିକ ଉତ୍ତର ହବ ତାଳତମାଳ। ହେଲା, ଆଚ୍ଛା, ତାପରେ ଦେଖିବା 3 ନମ୍ବର କ୍ୱେଶ୍ଚେନ, ଉତ୍କଳ ଶସ୍ୟ କ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? କେଉଁଥିରେ ରେ? ନା ସୁନ୍ଦର ଫୁଲ, ସୁନ୍ଦର ବୃକ୍ଷ, ସୁନ୍ଦର ଲତା, ସୁନ୍ଦର ଲତା ନା ସୁନ୍ଦର ଶାଳୀ? କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର କଣ ହବ ରେ ପିଲାମାନେ? ନା 3 ନମ୍ବର ହବ ସୁନ୍ଦର ଶାଳୀ। ହେଲା, ବାସ୍, ତାପରେ ଦେଖିବା ପ୍ରଶ୍ନ ନମ୍ବର 4 କଣ କହିଛି? ପଶୁପତି କିଏ? ଯମ, ଇନ୍ଦ୍ର ନା ବ୍ରହ୍ମା, ଶିବ? ସଠିକ ଉତ୍ତର କଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ଶିବ। ହେଲା, ତାପରେ ଦେଖିବା 5 ନମ୍ବର କଣ କହିଛି ନା, ସିଂହନାଦର ଜ୍ୟୋତି କାହା 100 ଗୁଣରୁ ଅଧିକ? ସିଂହନାଦର ଜ୍ୟୋତି କାହାର 100 ଗୁଣରୁ ଅଧିକ? ସୂର୍ଯ୍ୟ, ଚନ୍ଦ୍ର, ତାରା, ଅଗ୍ନି। ଏହାର ସଠିକ ଉତ୍ତର କଣ ହବ ରେ ପିଲାମାନେ? ନା ସୂର୍ଯ୍ୟ। ହେଲା, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 6 କଣ କହିଛି? ଭୀମ ଆମ ଉପକାରୀ ବୋଲି କିଏ କହିଥିଲେ? ଭୀମ ଆମ ଉପକାରୀ ବୋଲି କିଏ କହିଥିଲେ? ଲକ୍ଷ୍ମୀ, ପାର୍ବତୀ, ସରସ୍ୱତୀ, ଦୁର୍ଗା। ଏହାର ସଠିକ ଉତ୍ତର ହେବ ପିଲାମାନେ ନା ପାର୍ବତୀ। ହେଲା ପିଲାମାନେ, ଆଚ୍ଛା, ତାପରେ ପିଲାମାନେ ଦେଖିବା 7 ନମ୍ବର କ୍ୱେଶ୍ଚେନ, ଭୀଷଣ କାହାର ଶରଣାପନ୍ନ ହୋଇଥିଲେ? ସରି, ଭୁଲ କହିଦେଲି ରେ, ବିଭୀଷଣ। ହେଲା, ବିଭୀଷଣ କାହାର ଶରଣାପନ୍ନ ହୋଇଥିଲେ? କାହାରରେ? ରାମଚନ୍ଦ୍ର, ଲକ୍ଷ୍ମଣ, ରାବଣ, ଅଙ୍ଗଦ। ଏହାର ପିଲାମାନେ ସଠିକ ଉତ୍ତର ହବ କଣରେ? ନା ରାମଚନ୍ଦ୍ର। ନାଇଁ, ବିଭୀଷଣ କାହାର ଶରଣାପନ୍ନ ହୋଇଥିଲେ? ନା ରାମଚନ୍ଦ୍ରଙ୍କର। ହେଲା, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 8 କଣ କହିଛି ଦେଖ ନା, ପିତୃବ୍ୟ ଶବ୍ଦର ଅର୍ଥ କଣ? ପିତୃବ୍ୟ ଶବ୍ଦର ଅର୍ଥ କଣ? କଣ ରେ? ବଡ ବାପା, ପିଇସା, ପିଉସା, ମଉସା ନା କକା? କଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହବ କକା। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 9, ଚଉଦିଗରେ କେଉଁମାନେ ହସୁଥିଲେ? ଚଉଦିଗରେ କୋଉମାନେ ହସୁଥିଲେ? କେଉଁମାନେ ହସୁଥିଲେ ରେ? ଫୁଲ ଉଦ୍ୟାନ, ପବନ, ଦିଗଙ୍ଗନା ନା ବୌଦ୍ଧ। କ'ଣ ହବରେ? ନା ସଠିକ ଉତ୍ତର ହେବ ପିଲାମାନେ ନା ଦିଗଙ୍ଗନା। ହେଲା, ଦିଗଙ୍ଗନା ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 10 କ'ଣ କହିଛି? ଗଲାଣି ତ ଗଲା କଥା ଏହି ସଙ୍ଗୀତର ସ୍ରଷ୍ଟା କିଏ? କିଏ ରେ? ରାଧାନାଥ ରାୟ, ନନ୍ଦକିଶୋର ବଳ, ଅନନ୍ତ ପଟ୍ଟନାୟକ, କବି ସୂର୍ଯ୍ୟ ବଳଦେବ ରଥ। ସଠିକ ଆନ୍ସର କ'ଣ ହବ ରେ ପିଲାମାନେ? କମେଣ୍ଟ କର ଚଟାପଟ ଚଟାପଟ। ନା ଏହାର ସଠିକ ଉତ୍ତର ହେବ ନା କବି ସୂର୍ଯ୍ୟ ବଳଦେବ ରଥ। ହେଲା, ଅପସନ ଡି। ତାପରେ ଦେଖିବା ପ୍ରଶ୍ନ ନମ୍ବର କ'ଣ 11। ପ୍ରଶ୍ନ ନମ୍ବର 11 କ'ଣ କହିଛି ଦେଖ ପିଲାମାନେ। ନା କବିତା ରଚନା କରୁଥିବାରୁ ଲକ୍ଷ୍ମୀକାନ୍ତଙ୍କୁ ତାଙ୍କ ସାଙ୍ଗସାଥୀମାନେ କ'ଣ ଡାକୁଥିଲେ? ଯୁବ କବି, ତରୁଣ କବି, କାନ୍ତ କବି ନା ଭାବ କବି? କ'ଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ପିଲାମାନେ କାନ୍ତ କବି। ତାପରେ ଦେଖିବା ପ୍ରଶ୍ନ ନମ୍ବର 12 କ'ଣ କହିଛି? ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ? ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ? ବ୍ରଜସୁନ୍ଦର ଦାସ, ବ୍ରଜମୋହନ ଦାସ, ବିଶ୍ୱନାଥ କର ନା ବ୍ରଜବନ୍ଧୁ ଦାସ? କ'ଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ନା ବିଶ୍ୱନାଥ କର। ହେଲା, ତାପରେ ଇଏ ଗଲା କ'ଣ 12 ନମ୍ବର ଗଲା। ତାପରେ ଆସିବା ପିଲାମାନେ 13 ନମ୍ବର। ଆଚ୍ଛା ଦେଖ, 13 ନମ୍ବର ପିଲାମାନେ କ'ଣ କହିଛି ପ୍ରଶ୍ନ ଦେଖ। ନା ଲକ୍ଷ୍ମୀକାନ୍ତ ପୁରୀରୁ ଫେରିବା ପରେ ତାଙ୍କୁ କେଉଁ ରୋଗ ହୋଇଥିଲା? କେଉଁ ରୋଗରେ? ନିମୋନିଆ, ହଇଜା, କାଶ, ଜ୍ୱର। କ'ଣ ହବ ରେ ପିଲାମାନେ? ଯୋଉ କମେଣ୍ଟ କର ଚଟାପଟ ଚଟାପଟ ଚଟାପଟ। କ'ଣ ହବ ରେ ପିଲାମାନେ? ନା ସଠିକ ଉତ୍ତର ହବ ଜ୍ୱର। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 14 କ'ଣ କହିଥିଲା? ନା ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ବାବାଜୀ, ଶିବା ସରି ବିବାସିନୀ ନା କାଞ୍ଚି କାବେରୀ, କଳା ପାହାଡ଼। କ'ଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ନା କାଞ୍ଚି କାବେରୀ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 15 କ'ଣ କହିଛି? ପଲ୍ଲୀ ଜନନୀ ପ୍ରତି ବିଶ୍ୱାସଘାତକତାରୁ କେଉଁ ମହାପୁରୁଷ ପାର ହୋଇନଥିଲେ? ରାମ, କୃଷ୍ଣ, ବୁଦ୍ଧ, ଜୈନ। ଏହାର ସଠିକ ଉତ୍ତର କ'ଣ ହବ ରେ ପିଲାମାନେ? ନା କୃଷ୍ଣ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 16 କ'ଣ କହିଛି? ଲେଖକଙ୍କ ମତରେ ଜନ୍ମଭୂମି କିଏ? ଏସିଆ ମହାଦେଶ, ଭାରତ, ଓଡ଼ିଶା, ପଲ୍ଲୀଗ୍ରାମ। କ'ଣ ହବରେ? ଏହାର ସଠିକ ଉତ୍ତର ହେବ ପଲ୍ଲୀଗ୍ରାମ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 17 କ'ଣ କହିଛି? ଧର୍ମାନ୍ତର ଗ୍ରହଣ କଲା ପରେ ବ୍ୟକ୍ତି ଶେଷରେ କ'ଣ ଭୁଲିଯାଏ? ପଲ୍ଲୀକୁ, ଘରକୁ, ଦେଶକୁ, ଜାତୀୟତାକୁ। କ'ଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ଜାତୀୟତାକୁ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 18 କ'ଣ କହିଛି? ମହାଭାରତର କର୍ଣ୍ଣଧାର କିଏ? ଶ୍ରୀକୃଷ୍ଣ, ଅର୍ଜୁନ, ଭୀଷ୍ମ, ଦୁର୍ଯ୍ୟୋଧନ। ପିଲାମାନେ, ଏଇଟା ତ ନିଶ୍ଚିତ ଭାବେ ଜାଣିଥିବ, କମେଣ୍ଟ କର। କଣ ରେ? ନା ଶ୍ରୀକୃଷ୍ଣ। ତାପରେ ଦେଖିବା ପ୍ରଶ୍ନ ନମ୍ବର 19 କଣ କହିଛି? ଭାରତୀୟ ସଭ୍ୟତାର ଆଦର୍ଶ କଣ? କଣରେ? ଭୋଗ, ତ୍ୟାଗ ଓ ଆତ୍ମସଂଯମ, ଆଧ୍ୟାତ୍ମିକତା, ଆତ୍ମସମ୍ମାନ। କଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ତ୍ୟାଗ ଓ ଆତ୍ମସଂଯମ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 20 କଣ କହିଛି? ଜଡ଼ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ ରହିଛି? କଣ ହବରେ? ସାହିତ୍ୟ, କଳା, ଗଣିତ, ମନସ୍ତତ୍ଵ। କଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ଗଣିତ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 21 କ'ଣ କହିଛି? କାଠୁରିଆ ଲଟାକୁ କେଉଁଥିରେ ମାଜିଲା? ସାବୁନ, ପାଉଁଶ, ବାଲି, ମାଟି। କ'ଣ ହବରେ ପିଲାମାନେ ଏହାର ସଠିକ ଉତ୍ତର? ନା ପାଉଁଶ। କ'ଣ ହବରେ ସଠିକ ଉତ୍ତର? ପାଉଁଶ। ତାପରେ ଦେଖିବା ପ୍ରଶ୍ନ ନମ୍ବର 22 କ'ଣ କହିଛି? କିଏ ଅବଧ କବିତାକୁ ତନ ତନ କରି ବିଶେଷଣ କରେ? କିଏରେ? କବି, ଲେଖକ, ଭାବୁକ, ସମାଲୋଚକ। କ'ଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ନା ଅପସନ ଡି, ସମାଲୋଚକ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 23 କ'ଣ କହିଛି? ଘରୋଇ, ସରି, ଭୁଲ କରିଦେଲି, ରୋଷେଇ ଘର ଆଡୁ କାହାର ମହକ ଆସୁଥିଲା? ରୋଷେଇ ଘର ଆଡୁ କାହାର ମହକ ଆସୁଥିଲା? ଫୁଲ, କ୍ଷୀର, କଷା ମାଉଁସ ନା ମାଛ ଭଜା? କ'ଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ନା କଷା ମାଉଁସ। ନାଇଁ ପିଲାମାନେ, କଷା ମାଉଁସ କଲା ବେଳକୁ ପାଟିରୁ ଲାଳ ଗଲାଣି କି? ହଁ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ତାପରେ ଦେଖିବା ପ୍ରଶ୍ନ ନମ୍ବର 24 କ'ଣ କହିଛି? ନା କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହୋଇଛି? ଗର୍ବ ଓ ଅହଙ୍କାର, ସ୍ୱାର୍ଥ ଓ ଶଠତା, ତ୍ୟାଗ ନା ପର ଉପକାରତା। କ'ଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ସ୍ୱାର୍ଥ ଓ ଶଠତା। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 25 କ'ଣ କହିଛି? ନା ପ୍ରଥମ ପର୍ଯ୍ୟାୟରେ ରାଜେଶ୍ୱରୀ କେତେ ଜଣ ଯୋଦ୍ଧାଙ୍କୁ ଚାହୁଁଥିଲେ? କେତେ ଜଣଙ୍କୁ ରେ? 15 ଜଣ, 20 ଜଣ, 10 ଜଣ, 12 ଜଣ। ନା ଏହାର ସଠିକ ଉତ୍ତର ହେବ କଣରେ? ନା 12 ଜଣ। ହେଲା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ କରିବା ପୂର୍ବରୁ ପିଲାମାନେ ମୁଁ ଟିକେ କହିଦଉଛି, ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ସାରିଲଣି ପିଲାମାନେ, ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓ ସେୟାର କରିବ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ ଆଇକନକୁ ଦବାଇ ଦବ। ହେଲା, ବାସ୍, ଯାହାଫଳରେ ଏଇଭଳିଆ ଭିଡ଼ିଓ ଅପଲୋଡ ହେବା କ୍ଷଣି ସର୍ବପ୍ରଥମେ ସୂଚନା ପାଇପାରିବ। ଆସ, 26 ନମ୍ବର କ'ଣ କହିଛି? କାଳର କପୋଳ ତଳେ ଗଳ୍ପର ରଚୟିତା କିଏ? କିଏ ରେ? ସରଳା ଦେବୀ, ନନ୍ଦିନୀ ଶତପଥୀ, ରବି ପଟ୍ଟନାୟକ, ମନୋଜ ଦାସ। କ'ଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ନନ୍ଦିନୀ ଶତପଥୀ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 27 କ'ଣ କହିଛି? ନା ଫଲ୍ଗୁ ନାଟକଟି କେଉଁ ପରିବାରର ଚିତ୍ର ବହନ କରୁଛି? ଫଲ୍ଗୁ ନାଟକଟି ଗୋଟିଏ କେଉଁ ପରିବାରର ଚିତ୍ର ବହନ କରୁଛି? କ'ଣ ହବରେ? ଦରିଦ୍ର, ମଧ୍ୟବିତ୍ତ, ଧନୀ, ସମ୍ଭ୍ରାନ୍ତ। କ'ଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ଯେଉଁମାନେ ଜାଣିଛ କମେଣ୍ଟ କର, କମେଣ୍ଟ କର। କରିଦେଲ? ଏହାର ସଠିକ ଉତ୍ତର କ'ଣ ହବରେ? ନା ମଧ୍ୟବିତ୍ତ। ହେଲା। ଆଚ୍ଛା, ତାପରେ ଦେଖ ପିଲାମାନେ, ଦେଲା 28 ନମ୍ବର କ'ଣ କହିଛି? ନା 28 ନମ୍ବର ପିଲାମାନେ ଦେଇଛି ନା ପ୍ରତି ସରି ପ୍ରୀତି ଓ ସୁବ୍ରତଙ୍କ ବିବାହିତ ଜୀବନରେ କେତେ ବର୍ଷ? କ'ଣ କହିଲା ପିଲାମାନେ? ପ୍ରଶ୍ନଟି ଆଉ ଥରେ କହୁଛି, ପ୍ରୀତି ଓ ସୁବ୍ରତଙ୍କର ବିବାହିତ ଜୀବନ କେତେ ବର୍ଷର? କେତେ ବର୍ଷରେ? 6 ବର୍ଷ, 7 ବର୍ଷ, 8 ବର୍ଷ, 9 ବର୍ଷ। କ'ଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ପିଲାମାନେ ନା 8 ବର୍ଷ। କେତେ ବର୍ଷରେ? 8 ବର୍ଷ। ତାପରେ ଦେଖିବା ପ୍ରଶ୍ନ ନମ୍ବର 29 କ'ଣ କହିଛି? ନା ବଂଶୀରେ କେଉଁ ରାଗିଣୀ ଭାସି ଆସୁଥିଲା? କେଉଁ ରାଗିଣୀରେ? ନା ପୂରବୀ, ଖରବୀର, କଲ୍ୟାଣ, ଆହାରି। କ'ଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର କ'ଣ ହବରେ 29ର? ନା ପୂରବୀ। କ'ଣ? ପୂରବୀ ରାଗ ଭାସି ଆସୁଥିଲା। ହେଲା। ଆଚ୍ଛା, ତାପରେ ଦେଖିବା 30 ନମ୍ବର, ସୁବ୍ରତ କେଉଁ ଚାକିରି କରିଥିଲେ? କେଉଁ ଚାକିରିରେ? ଶିକ୍ଷକ, ଅଧ୍ୟାପକ, ବ୍ୟାଙ୍କ ମ୍ୟାନେଜର, ଇଞ୍ଜିନିୟର। କ'ଣ ହବରେ ପିଲାମାନେ? ନା ଅଧ୍ୟାପକ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 31 କ'ଣ କହିଛି ଦେଖ ପିଲାମାନେ।
ନା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିଲେ ତାହାକୁ କଣ କହନ୍ତି? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କଣ କହନ୍ତି? କଣରେ? ବାକ୍ୟାଂଶ, ଯୋଗ୍ୟତା, ବାକ୍ୟ ନା ଖଣ୍ଡବାକ୍ୟ? କଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ବାକ୍ୟ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 32। କାବ୍ୟର ରୂପ କେତେ ପ୍ରକାର? କେତେ ପ୍ରକାରରେ? ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର, ପାଞ୍ଚ ପ୍ରକାର। କଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହବ ନା ଦୁଇ ପ୍ରକାର। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 33। କଣ କହିଛି? କାବ୍ୟରେ ବିଶେଷଣ ପଦ କେଉଁଠାରେ ବସେ? ଆରମ୍ଭରେ, ଶେଷରେ, ନା ବିଶେଷ୍ୟ ପଦ ପୂର୍ବରୁ, ବିଶେଷ୍ୟ ପଦ ପରେ? କଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ବିଶେଷ୍ୟ ପଦ ପୂର୍ବରୁ। ହେଲା। ଆଚ୍ଛା, ତାପରେ ଦେଖିବା ପିଲାମାନେ ପ୍ରଶ୍ନ ନମ୍ବର 34। କଣ କହିଛି? ତାନସେନ ଭଲ ସଙ୍ଗୀତ ଗାନ କରୁଥିଲେ, କର୍ମପଦ କିଏ? କିଏର କର୍ମପଦ? ତାନସେନ ଭଲ ସଙ୍ଗୀତ ଗାନ କରୁଥିଲେ, ଏଥିରେ କର୍ମପଦ କିଏ? କିଏରେ? ଭଲ, ସଙ୍ଗୀତ, ଗାନ, ତାନସେନ। କଣ ହବରେ ପିଲାମାନେ? ଏଟା କର୍ମପଦ ହେବ ସଙ୍ଗୀତ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର ପିଲାମାନେ 35। କଣ କହିଛି? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ କଣ କୁହାଯାଏ? ବାକ୍ୟାଂଶ, କଣ ଆକାଂକ୍ଷା, ଯୋଗ୍ୟତା, ଖଣ୍ଡବାକ୍ୟ। କଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ କଣ? ଖଣ୍ଡବାକ୍ୟ। ବୁଝିହେଲା? ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 36। କଣ କହିଛି? ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କଣ କୁହାଯାଏ? କଣ କୁହାଯାଏ ରେ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ନା ମିଶ୍ର ବାକ୍ୟ? କଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ କଣ? ସରଳ ବାକ୍ୟ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 37। କଣ କହିଛି? ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢି ପାରିଲା ନାହିଁ, ଏହା କେଉଁ ପ୍ରକାର କାବ୍ୟ? କେଉଁ ପ୍ରକାର କାବ୍ୟରେ? ସରଳ, ଯୌଗିକ, ଜଟିଳ, ମିଶ୍ର। କଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ କଣ? ଯୌଗିକ। ନାଇଁ? ବାସ୍। ତାପରେ ଦେଖିବା ପ୍ରଶ୍ନ ଇଏ ଗଲା କେତେ? 37 ଗଲା। ତାପରେ ଆସିବ ଆମର 38। ଆଚ୍ଛା, 38 ନମ୍ବର ପ୍ରଶ୍ନ କଣ ଦେଲା ଦେଖ। ନିର୍ଦ୍ଦିଷ୍ଟ ବିଷୟକୁ ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କଣ କୁହାଯାଏ? କଣ କୁହାଯାଏ ରେ? ଅନୁରୋଧ, ବିସ୍ମୟ ସୂଚକ, ବିବୃତି ସୂଚକ, ନାସ୍ତି ସୂଚକ। କଣ ହବ ରେ ଉତ୍ତର? ନା ଏହାର ସଠିକ ଉତ୍ତର ହବ ନା ବିବୃତି ସୂଚକ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 39। କଣ କହିଛି? ଯାହା କରିବା ଉଚିତ ତାହା କର। ଯାହା କରିବା ଉଚିତ ତାହା କର, ବାକ୍ୟ ସଂକ୍ଷେପରେ କଣ ଲେଖିବ? ଏଇ ବାକ୍ୟଟାକୁ ଯାହା କରିବା ଉଚିତ ତାହା କର, ଆକୁ ସଂକ୍ଷେପରେ ଲେଖିଲେ କଣ ହେବ? କାମ କର, କର୍ତ୍ତବ୍ୟ କର, ଉଚିତ କାର୍ଯ୍ୟ କର ନା ତୁମ କାମ କର? କଣ ହବ ରେ ପିଲାମାନେ? ନା କର୍ତ୍ତବ୍ୟ କର। ହେଲା। ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 40। କଣ କହିଛି? ନା ବିଜୟ କଲିକତା ଯିବ, ଏ କେଉଁ ବାଚ୍ୟ? କେଉଁ ବାଚ୍ୟରେ? କର୍ମବାଚ୍ୟ, କର୍ତ୍ତୃବାଚ୍ୟ, ଭାବବାଚ୍ୟ, ଅନ୍ୟବାଚ୍ୟ। କଣ ହବ ରେ ପିଲାମାନେ? ନା ଏଟା ହବ କର୍ତ୍ତୃବାଚ୍ୟ, ଅପସନ ଏ। ହେଲା। ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 41। କଣ କହିଛି? ନା ଜିଜ୍ଞାସା ବା ସରି ଜିଗିସା, ଜିଗିସା, ଭୁଲ, ଜିଜ୍ଞାସା, ଜିଗିସା, ଏଠାରେ ମୂର୍ଦ୍ଧନ୍ୟସ କାହିଁକି ହୋଇଛି? କାହିଁକି ହୋଇଛି ରେ? ନା ଗ ପରେ ମୂର୍ଦ୍ଧନ୍ୟସ ଥିବାରୁ, ନା ଜ ପରେ ମୂର୍ଦ୍ଧନ୍ୟସ ଥିବାରୁ, ନା ସ୍ୱାଭାବିକ ଭାବରେ, ନା ଦୀର୍ଘଇ ପରେ ମୂର୍ଦ୍ଧନ୍ୟସ ଥିବାରୁ।
ପିଲାମାନେ, କ'ଣ ହବରେ ପିଲାମାନେ ଏହାର ଉତ୍ତର? ନା ଏହାର ସଠିକ ଉତ୍ତର ହେବ ନା ଦୀର୍ଘଇ ପରେ ମୂର୍ଦ୍ଧନ୍ୟ ଥିବାରୁ। ହେଲା। ତାପରେ ଦେଖିବା ପିଲାମାନେ 42 କ'ଣ କହିଛି? ସାଲିସ ଏଠାରେ ଦନ୍ତେଶ ଆଉ ମୂର୍ଦ୍ଧନ୍ୟ ହୋଇନାହିଁ କାହିଁକି? ଲ ପରେ ଦନ୍ତେଶ ଥିବାରୁ, ନା ବୈଦେଶିକ ଶବ୍ଦ ହେଇଥିବାରୁ, ନା ଇ ପରେ ଦନ୍ତେଶ ଥିବାରୁ, ନା ଆ ପରେ ଦନ୍ତେଶ ଥିବାରୁ। କ'ଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ନା ଏଇଟା କ'ଣ ନା ବୈଦେଶିକ ଶବ୍ଦ ହୋଇଥିବାରୁ। ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 43 କ'ଣ କହିଛି? ନିଷ୍ଫଳ ଏଠାରେ ଦନ୍ତେଶ ହୋଇଛି କାହିଁକି? କାହିଁକି ହୋଇଛି ରେ? ନ ପରେ ମୂର୍ଦ୍ଧନ୍ୟ ଥିବାରୁ, ଫ ପରେ ମୂର୍ଦ୍ଧନ୍ୟ ଥିବାରୁ, ନା ବିସର୍ଗ ପରେ ମୂର୍ଦ୍ଧନ୍ୟ ଥିବାରୁ ଦନ୍ତେଶ ଥିବାରୁ, ନା ଇ ପରେ ଦନ୍ତେଶ ଥିବାରୁ। କ'ଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ନା ବିସର୍ଗ ପରେ ଦନ୍ତେଶ ଥିବାରୁ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 44 କ'ଣ କହିଛି? ନିମ୍ନଲିଖିତ କେଉଁଟି ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟ ହୋଇଅଛି? କୋଉଠିରେ? ପୁରୁଷ, ଔଷଧ, ନିଷ୍ପାପ, ପ୍ରଦୋଷ। କ'ଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ପ୍ରଦୋଷ। ହେଲା। ଆଚ୍ଛା, ତାପରେ ଦେଖିବା 45 କ'ଣ କହିଛି? ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ହେବାକୁ କ'ଣ କୁହାଯାଏ? ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ହେବାକୁ କ'ଣ କୁହାଯାଏ? ସତ୍ୱବିଧି, ନତ୍ୱବିଧି, ଣତ୍ୱବିଧି, ସତ୍ୱାବିଧି। କ'ଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହବ ସତ୍ୱବିଧି। ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 46 କ'ଣ କହିଛି ନା ସୁକେଶୀ, ସୁକେଶିନୀ, ସୁକେଶିନୀ ଏହା କେଉଁ ପ୍ରକାର ଅଶୁଦ୍ଧି? ବନାନଗତ, ଲିଙ୍ଗଗତ, ଣତ୍ୱଗତ, ସତ୍ୱବିଧିଗତ। କ'ଣ ହବରେ ପିଲାମାନେ? ନା ଏହାର ସଠିକ ହବ ନା ଲିଙ୍ଗଗତ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର କ'ଣ 47, ନିମ୍ନଲିଖିତ କେଉଁଟି ଭୁଲ? ପୂର୍ବାହ୍ନ, ଆବିଷ୍କାର, କୃଷ୍ଣ, ପୂଜାସ୍ପଦ। କ'ଣ ହବ ପିଲାମାନେ? କୋଉଠି ଭୁଲ ଅଛି ନା କୃଷ୍ଣ। ହେଲା, କୃଷ୍ଣ ବନାନ ଭୁଲ ଅଛି। କାହିଁକି? ଆଉ ଠିକ କରି ଲେଖିଲେ କ'ଣ ହବ ନା ଏମିତି କରେରୁ ମୂର୍ଦ୍ଧନ୍ୟରେ ଏମିତି ଆସିବ କୃଷ୍ଣ। ହେଲା, ନିୟ ଆସିବ। ତାପରେ ଦେଖିବା ପ୍ରଶ୍ନ ନମ୍ବର 48 କ'ଣ କହିଛି? ନିମ୍ନଲିଖିତ କେଉଁଟି ଠିକ? ଅନୁସୂୟା। ଦେଖ, ଏଠି ବି ଅନୁସୂୟା, ଏଠି ବି ଅନୁସୂୟା, ଏଠି ବି ଅନସୂୟା, ଏଠି ଅନୁସୂୟା। କୋଉଟା ଠିକ ହବ ରେ ପିଲାମାନେ? ନା ଏଠି ଠିକ ହବ ନା ଅପସନ ଏ ଅନସୂୟା। ହେଲା, ଅ ଦନ୍ତେନ କଣ ଦନ୍ତେଶରେ ଦୀର୍ଘ ୟରେ ଆକାର, ଅନସୂୟା। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର କଣରେ ନା 49 କଣ କହିଛି ଦେଖ ନା ନିମ୍ନଲିଖିତ କେଉଁଟି ଠିକ? ଆଚ୍ଛା, ସନ୍ନ୍ୟାସ, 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 ସନ୍ନ୍ୟାସ। କୋଉଟା ଠିକ ହବରେ ପିଲାମାନେ? ନା କୋଉଟାରେ ଜାଣିପାରୁଛ ତ? ସନ୍ନ୍ୟାସ, ଦନ୍ତେଶ, ଦନ୍ତେନରେ ନ, ୟ ତରେ ଆକାର, ମୂର୍ଦ୍ଧନ୍ୟ, ସନ୍ନ୍ୟାସ। ହେଲା। ଆଚ୍ଛା, ତାପରେ ପିଲାମାନେ ଲାଷ୍ଟ ଆସିଲା ପିଲାମାନେ କଣ ନା ଦିବାରାତ୍ରି। ହେଲା, ଦିବାରାତ୍ରି ଏହା କେଉଁ ପ୍ରକାର ଅଶୁଦ୍ଧି? ପିଲାମାନେ, ଏଇ କ୍ୱେଶ୍ଚନଟା ଦେଖ, 50ଟାରୁ 49ଟା କ୍ୱେଶ୍ଚନ ମୁଁ କରିଦେଲି। ହେଲା, ଏଇ ଲାଷ୍ଟ କ୍ୱେଶ୍ଚନ ତମେ ମାନେ ଉତ୍ତର ଦବ। ହେଲା, ମୁଁ ଜାଣିବା ଦରକାର ତମେ ବି ପଢୁଛ ବୋଲି। ଆଚ୍ଛା, ଦିବାରାତ୍ରି ଏହା କେଉଁ ପ୍ରକାର ଅଶୁଦ୍ଧି? ସନ୍ଧିଗତ, କୃଦନ୍ତଗତ, ସମାସଗତ, ତଦ୍ଧିତଗତ। ଏହାର ଆନ୍ସର ଚଟାପଟ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାଇବ। ହେଲା ପିଲାମାନେ, ବାସ୍, ତାହେଲେ ଆଜି ରଖିବା। Bye bye.